ଆଉ ଫ୍ରେଣ୍ଡସ୍, ଆମର୍ ସାଙ୍ଗେ ଗୋଟେ 6000 ଟଙ୍କାର ଫ୍ରଡ଼୍ଟେ ହେଇଛେ। ତ ସେଟା କେନ୍ତା ହେଇଛେ, କାଣା ହେଇଛେ, ମୁଇଁ ଆଗେ ବ୍ଲଗ୍ରେ ବତାବି। ତ ଆଗେ ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁଥ, କାଏଁଯେ ବୋଇଲେ ମୁଇଁ ନି ଚାହବାର୍ କି ତୁମର୍ ମାନଙ୍କର ସାଙ୍ଗେ ଏନ୍ତା ହଉ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଉ ଆଜି ଗୋଟେ ଏନ୍ତା କି ଯେ ମାନେ ଆଜ ଟିକେ ଫ୍ୟାମିଲି ବ୍ଲଗ୍ ବନଉଛେ। ଫ୍ୟାମିଲି ବ୍ଲଗ୍ ମାନେ ନିଜର ଘରର ଶକ୍ତି ବନଉଛେ, ଯେନ୍ଟା କି ମାନେ ମୁଇଁ ତୁମକେ ମାନକେ କହିଥିଲି କି ଯେ ମାନେ ମୋର୍ ସଙ୍ଗେ ବହୁତ ବଡ଼ ଫ୍ରଡ଼୍ ଗୋଟେ ହେଇଛେ, ସେଟା ମୁଇଁ ଭିଡ଼ିଓରେ ବତାବି। ଆଗେ ଦେଖୁ ତ ବ୍ଲଗ୍ରେ ହେଲା, ବ୍ଲଗ୍ ମାଧ୍ୟମରେ ବତାବି। ବହୁତ ଖତରନାକ ହେଇଛେ ପୁରା। ଆଉ ମୁଇଁ ନି ଚାହବାର୍ କି ତୁମେମାନେ ବି ସେଥି ଫସିଯିବ ବୋଲିକିରା, ହେଥିଲାଗି ବୋଲିକିରା ତୁମକେ ଯେ ବତାବାର ଜରୁରୀ ହେ, ବୁଝିପାରଲ ତ? ତ ଏନ୍ତା କଥା ଫ୍ରେଣ୍ଡ, ସେଟା ସକାଳ ପାଉଛେ, ଏଖେନ୍ ଦେଖ, ଆତେ ଭିଡ଼ିଓ ଅପଲୋଡ଼ କରଲି ହୋ, ଆଉ ମୋର୍ ରିଚାର୍ଜ ସରିଯାଇଛି। ମୋର୍ ସିମ୍ ଦୁଇଟା ଅଛି କହ ତ, ଗୁଟେ ଏୟାରଟେଲ୍, ଗୁଟେ ଜିଓ। ହେଲେ ଏୟାରଟେଲ୍ଟା କିନି ହେ ଅପଲୋଡ଼ିଂ ସ୍ପିଡ଼ ବଢ଼ିଆ ଆଏସି ହେ, ମାନେ ଆମର୍ ଗାଁରେ ଟିକେ ଭଲ୍ ଆସୁଛେ, କାରଣ ଯେନ୍ଟା କି ପାଖେ ଟିକେ ଲାଗିଛେ କିନି, ହେଲେ ହେଥିଲାଗି ବୋଲିକିରା ଭଲ୍ ଚାଲୁଛେ। ଏୟାରଟେଲ୍ ରିଚାର୍ଜ କରୁଥିଲି ସେନୁ, ତାର୍ ବାଦ କିନି ହେ ଜିଓର 5G ଆଏସି ଟିକେ ଟିକେ, 5G ଆଏସି, 5Gଟା ଅନଲିମିଟେଡ଼ ମିଲସି। ହେଲେ ସେଥି ବେଶୀ ସ୍ପିଡ଼ ନି ଆସେ, ଏନ୍ତା କମ୍ କମ୍ ସ୍ପିଡ଼ ଆଏସି, ଯେନ୍ଟା କି ଅପଲୋଡ଼ିଂ ସ୍ପିଡ଼ ଏନ୍ତା 1 MB, 1.5 MB, 2 MB ଆଏସି। ଆଉ ମାନେ ଏୟାରଟେଲ୍ଟା ହେଲେ କିନି ପୁରା 4 MB, 5 MB ଆଏସି ପୁରା। ଇଟା ଖାଲି ଇନେ ଚଲସି, ଯେନ୍ ଇଟା ଆମର ଇଟା ନି ନା, ଏଇ ଡିଶ୍ଟା ସୋଜ୍ ଲଗେଇଛୁଁ, ମାନେ ମାସେ ଖାଲି ରିଚାର୍ଜ କରନୁ ହେତ୍କି ନ, ଆଉ କିଏ କରୁଛେ, କିଏ ଦେଖୁଛେ, ପଡ଼ିଛେ ଯେନ୍ତା ଏନ୍ତା। ହେଲେ ମୋବାଇଲଟା ଇନେ ରଖିଦେସି, କିଛି ଗୋଟେ ମ୍ୟାଜିକ୍ ଆଉଥିବା, କିଛି ଗୋଟେ ପାୱାର ଆଉଥିବା, ହେଥିଲାଗି ବୋଲିକିରା ଇନୁ କିଛି ଗୋଟେ ଆଉଥିବା ଲେଖେ ଲାଗ୍ସି ମତେ। ଆଉ କିନି ଖତରନାକ ଚଲସି ନେଟ୍ ଇଟା। ଅଲଗା କେନ୍ସି ନି ଚଲେ, ଖାଲି ଗୋଟେ ଜାଗାରେ ମୋବାଇଲ ମୁଇଁ ଅପଲୋଡ଼ କରସି, ମାନେ ଭିଡ଼ିଓ ଅପଲୋଡ଼ କରସି, ଇନେ ମୋର୍ ଦେସି ବହୁତ ସ୍ପିଡ଼ ଚଲସି। ଦେଖ, ଆଦେ ସକାଲର ଭିଉ ଦେଖ, ସକାଲ ପାଉଛେ। ଆଉ ଦେଖୁ ତ ଆଗେ ବ୍ଲଗ୍ରେ କାଣା କାଣା ହେବା ଯେ। ଆକ୍ଚୁଆଲି ଆଜ୍ ମୋର୍ ଦିଦି, ମୋର୍ ଭେନେଇ ଆଉ ମୋର୍ ଭଞ୍ଚା ସବେ କେ ସବେ ଆସୁଛନ୍। ତ କେତେବେଲେ ଆଇବେ ଯେ କିଏ ଜାନେ, ଆଇବେ ତ ନିକିନ୍ ଆଇବେ, ଫୋନ୍ କରିଥିଲେ ସକାଲୁ। ଆଉ ଗୋଟେ କଥା କି ଯେ ଆମର୍ ଘର୍ କେହି ବନାମୁ ହୋ। ଦେଖ, ଧୀରେ ଧୀରେ ଟାଇମ୍ ସରି ଆଇଲାନ, ଆଉ କିଛି ଦିନକେ ବର୍ଷା ପଲେଇ ଆଇବା, ହେଲେ ଘର୍ କେହି ବନାମୁ ହୋ। ମୋର୍ ତ ମୋର୍ କାମ୍ ନି କରବାର୍, ମୋର୍ ବାପା ପଲେଇଛନ୍ କାମ୍ କରି, ଲାଗବେ ଆର୍ ତାଙ୍କେ ହପ୍ତା ପାଖାପାଖି ଲାଗିଯିବା ସେନେ କାମ୍। ତ ତାପରେ ଆଇବେ ହେଲେ ଯାଇକିରା ମାନେ କାମ୍ ଷ୍ଟାର୍ଟ କର୍ମା ହୋ, ଏକଲା ନି ହେ କରି କାଞ୍ଜି। ଖାଲି ଏ ମଝିରେ ଖାଲି ଗୁଟେ କଲମଟା ଖାଲି ଖାଡ଼ା କରିଦେଇଛୁଁ ହେତେ ନ, ହେଥି ଆଉ ବି କରବାର୍ ଅଛେ, ବାକି ଇଆଡ଼େ ସବୁ ଉଜଡ଼ାବାର୍ ଅଛେ। କେଭେ କାଣା କର୍ମା ଯେ କିଏ ଜାନେ ହୋ, ସବୁ ବ୍ଲଗ୍ରେ ଦେଖାମା। ଏଟା ମୋର୍ ୱାଇଫ୍ ଦେଖ, ଆଦେ ଘର୍ ବନଉଛେ ଏଟା। ସବୁବେଲେ କେଚରା ହେ ଆମର୍ ଘରେ, ଯଦି ଧୁକା ମାରିଦେଲା ନା, ମାନେ ପବନ ଆସ୍ଲା କହିଲେ ଗଲା ଘର୍। କାଏଁଯେ ବୋଇଲେ ଉପରର୍ ସିନ୍ ଗୁରା ଟିକେ ଦେଖ କେନ୍ତା ଅଛେ ଯେ, ଏନ୍ତା ସିନ୍ ହେଥିଲେ ବୋଲିକିରା ଏନ୍ତା କେଚରା ହଉଥିସି। ଆଡ଼େ କେନ୍ତା ଚା ତ ପଇଛନ୍ ତ ଆଦେ ଦେଖ। ନିଆ ଆଉ ବାବୁକେ ଦେଖ କାଁ କରୁଛେ ଯେ। ବାପା, ବାପା, ଟିକେ ଅଲଗା ତ ଦେଖମା ଟିକେ ତତେ। ଦେଖ ଫ୍ରେଣ୍ଡ, ସବୁବେଲେ ଖାଲି ଆଣ୍ଠି ଗୁଟେ ଖାଉଥିବା, ଗହୁଥିବା। ଏଥର ତ ଯେଡ଼େ ବଡ଼େ ଟଟି ହେଲାନ ଯେ ନାଇଁ କହନ ହୋ। ଏତେ ଆଡ଼େ କିର୍ଲୁଛେ ଯେ କାହିଁ 5 କିଲୋମିଟର ଶୁଣୁଥିବା। ନା ବାବୁ? ହେଁ? ଖୁବ୍ କାସୁ। ଏ ଦେଖ ରେ। ଉପରେ ଏଟା ଯେନ୍ ଏଟା ଆମେ ଆନିଛୁ କିନି ଏଟା, ଆକ୍ଚୁଆଲି ଇଟାଟା କିନି ପୁରବା କିନି ପୁରା ଯେ ଡାଉଟ୍ ଲାଗୁଛେ ମତେ। କିଏ ଜାନେ ହୋ, ପୁରବା କି ଏଠି ବହୁତ ଡାଉଟ୍ ଲାଗୁଛେ। ହେବା କିନି। ଆରେ ଟେଟଙ୍ଗା ଗୁଟେ ସେ ଦେଖବ ହେ, ମୁଇଁ ପୁରା କଲି କଲି ଯାଉଛେ। ଏ ବା, କାଇଁ ପଲାଲା? ହେନ୍ତା କଲେ କଲେ କରି ଯେସି ନା ଆଉ ଫଟୋ ଘିଚସି ହୋ, ଟେଟଙ୍ଗା ଆଗରେ ବଢ଼ିଆ ଦିଶେ ପୁରା ଡାଇନୋସର ଭଲିଆ। କାଏଁଯେ ବୋଇଲେ ଘିଚିଛେଁ, ଦେଖିବ ଫଟୋ ଦୁଇ ତିନିଟା ଘିଚିଛେଁ। ଆଉ ବହୁତ ଦିନ ଆମର ହାତୀ ବୁତରୁକେ ନିଆ ମିଲେ ହୋ, ଆଜ୍ ମିଲେ ଦେସି। ହାତୀ କେନ୍ତା ଅଛୁ କହ? ହଁ, କେନ୍ତା ଅଛୁ କହିଲେ ଯା ବେଟାକେ ହେପଲି ଦିଅ, ସିଙ୍ଗେ ସିଙ୍ଗେ ଆଉ ହଁ କହିଦିଅ ଟିକେ ନା ଆଉ। ତାରେ ଏନ୍ତା ହଁ କହେସି, ମାନେ ହେପଲି ଦେବା ଟିକେ ଆଉ ହଁ କହେବା। ଆଉ ଏଟା ଆମର ବୁତରୁ ଏ, ବୁତରୁ ସବୁନୁ ବଢ଼ିଆ ପିଲା ଏ। ବାକି ଜାନିଛ, ଇ ବଡ଼୍ ଏ କି ସେ ବଡ଼୍ ଏ, ତୁମେ କନଫ୍ୟୁଜ୍ ହେଇଯିବ କିଏ ବଡ଼୍ ଏ ଯେ। କାଏଁଯେ ବୋଇଲେ ଇଟା ବଡ଼ଟା ଅଛି ଇଟା, ଆଉ କିନି ଇଟା ଛୋଟ୍ ଅଛି। ବାକି କିନି ଇଏ ବଡ଼୍ ଏ, ସେ ତାର୍ ଦଦା ଇଏ। ବୁଝିପାରଲ, ଇଏ ବଡ଼୍ ଏ, ସେ ଛୋଟ୍ ଏ। ଇ ପହେଲା ପହେଲା କିନି ଇ ତାକେ ପିଟୁଥିଲା, ଏଖେନ୍ ଇ ତାକେ ପିଟସି। କାଏଁଯେ ବୋଇଲେ ସେ ତାର୍ ନେ ପାୱାର ବେଶୀ ଅଛି ନା, ତାକତ ବେଶୀ ଅଛି। ଆଉ ବହୁତ ଦିନ ମୁଇଁ ସେ ବେପାରୀକେ ନିହା ଦେଖେଁ, ଆଜ୍ ଦେଖାବି ଯେନ୍ଟା କି ଆଦେ ସକାଲୁ ସକାଲୁ ଆଉଛନ୍, ବାକି ଆମର ସାମାନ କିଛି ନି ବାହାରବାର। ଯେ ମତେ ପହେଲାନୁ ଦେଖୁଛ ନି ବେପାରୀ କି ଚିହ୍ନିଛ। ଦେଖ ଏଇଟା। ଯେ ଯେ ମତେ ପହିଲୁନୁ ଦେଖୁଛନ୍ ସେମାନେ ଚିହ୍ନିଛ କି ବେପାରୀଟା କିଏ ଯେ। ଆମର୍ ଘର୍ ଆସୁଥିଲା, ଯେନ୍ଟା କି ସବୁଦିନ ଆମେ ଝୁନଗା ବିକୁଥିଲୁ, ହଁ, ଝୁନଗା ସେମି ଦଉଥିଲୁ। ତ ଏଖେନ୍ କିଛି ନି ନ, ସରିଗଲା, ଏକଦମ ଖାଲି ହେ। ଆଉ ଫ୍ରେଣ୍ଡ, ସେନେ ଗୁଟେ ଆମର୍ ଗଛ୍ ଅଛେ, ଯେନ୍ଟା କି କାଏଁ ଗଛ୍ ଅଛି ମୁଇଁ ବି ନି ଜାନି। ତ ବତାବ କିଏ କିଏ ଚିହ୍ନିଛ ହେଲେ। ଦେଖ, ଏନ୍ତା ଦିଖ୍ସି, ତାର୍ ଫୁଟ ଅଛି ଆଦେ ଏନ୍ତା। ଦେଖ ଏଇଟା ଏନ୍ତା ଦିଖ୍ସି। ଆଉ ପତରଟା କିଛି ଏନ୍ତା ପ୍ରକାରର ଅଛି ଦେଖ। ମୁଇଁ ବି ନି ଜାନି ହୋ, ମୋର୍ ବାପା ଜଗେଇଛନ୍, ପଚରାଲେ ଜଣା ପଡ଼ିଯିବା ଯେ। ବାକି ଘରେ ନାଇଁନ।
ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଯେ ମାନେ ଏଥର ଟିକେ ସବସ୍କ୍ରାଇବର ଆସୁଛନ୍ ତ ଥରେ କା ଆଇଥିଲେ ଜଣେ ଝାରସୁଗୁଡ଼ାରୁ ଭେଟ ହେବାର୍ ଲାଗି। ଫେର୍ ଦିଏ କାଲ୍କା ମୁଇଁ ସେ ଡ୍ୟାମ୍ ଯାଇଥିଲି ଜାଲ୍ ଖେଲବାର୍ ଲାଗି, ତ ସେନେ ବି ଏନ୍ତା ଦେଖସନ୍ ପରେ ମୋର୍ ଭିଡ଼ିଓ ସବକେ ସବ୍ ଡେଲି ଡେଲି ସବୁ ଭିଡ଼ିଓ ଦେଖସନ୍ ପରେ ସେ ମୂଲୁନ ସେମାନେ ଜାନି ପକାଲେ, ତମେ ଏନ୍ତା କରସ ସେନ୍ତା କରସ କହିଲେ ତ ମୁଇଁ ଜାନି ପକାଲି କି ସବୁ ମୂଲୁନ ଲାଷ୍ଟ ତକ୍ ଭିଡ଼ିଓ ଦେଖୁଛନ୍ ବୋଲିକରା ଜାନି ପକାଲି ମୁଇଁ। ମାନେ ସେଗୁରା ବି ଦେଖସନ୍ ଭିଡ଼ିଓ କହ ତ, ଆଖେ ପାଖେ ବି ଯେତ୍କି ଲୋକ ଅଛନ୍ ସବ୍ ଦେଖୁଛନ୍ ନ। କାଁଜେ କହିଲେ ଯେନ୍ସି ଭିଡ଼ିଓ ଅପଲୋଡ଼ କର ଧର 1000 ଭ୍ୟୁଜ୍ ହଉଛି, ମାନେ 1000 କି 1000 ଲୋକ ଦେଖୁଛନ୍ ତ କାଣା କହିବି ଆଉ। ଏଇ ଗଞ୍ଜାଟା ଦେଖ କେଡ଼େଟା ଅଛି, 2 କେଜି ପ୍ଲସ୍ ହେବା। ବାକି ସବୁ କିନି ନଲକୁଆନେ କିନି କଦେଲ ଗଛ ଗୋଟେ ଇଟା ମସ୍ତ ଦିଖ୍ସି ହୋ, ଦେଖ ପୁରା ଗଜବ ଦିଖ୍ସି। ତ ଏଇଟା ମୁଇଁ ସକାଳୁ ବନ୍ ଆଡ଼େ ଆସିଥିଲି, ତ ଏଇଟା ଦେଖିଲି, ଏଇଟା ଦେଖ ଖଜୁର ଗଛଟେ ଅଛି, ସେଇଟା ଗୋଟେ ଖଜୁର ଗଛଟେ ଅଛି, ଗଛ ନୁହେଁ କହ ତ ବୁଦା ବୁଦା ଅଛି। ତ ଇସିଲିଏ ମୁଇଁ ତୁମକେ ପଚରାଉଛେଁ କି ଯେ ତମେ ଖଜୁର କନ୍ଦା ଖାସ କି ନି ଖାଅ? ଏତାର ଭିତରେ କନ୍ଦା ବାହାରସି, ବହୁତ ଲୋକ ଜାନିଥିବେ, ଖାସ କି ନି ଖାସ ଯେ ବତାବ କମେଣ୍ଟ କରିକିରା। ତ ମୁଇଁ ଏଇଟା ଦେଖୁଛେଁ ଏଖେନ୍, ଯଦି ଅଛେ ହେଲେ ନା ଭଲ୍ ଅଛେ ହେଲେ ଉପକି ଉପକା ଅଛି ହେଲେ କାଟମା ଆଉ ଖାଏମା ହୋ, ହେଥିରେ ଭିଡ଼ିଓ ବନାମା। ଏନ୍ତା କଥା ହେଲା, ହେଥିଲାଗି ମୁଇଁ ଦେଖି ପକାଲି ଏଟାକେ। ଏଖେନ୍ ଏଟାକେ ଲମେଇ ଦେସି ହୋ, ବ୍ରସ୍ କରିକିରି ପଲେଇ ଆସିଲି। ଏଖେନ୍ ଖାଲି ଆଉ ଖାନା ପିନା ନିହା କରେ କହ ତ। ଇ ଗୋଟେ ଖାତରା ବଲବତେ ପୁରା ଏନ୍ତା ଟିକେ ଗ୍ୟାପ୍ ରହେବା କି ନି, ଛିଙ୍ଗଲେ ଦେସି ମୁଡ଼କେ ନା ହୋ, ଆଉ ଭାଗି ଦେସି। ଚલો ଫ୍ରେଣ୍ଡସ୍, ଛେଣି ଦିଅ ହେଦି ଆଉ ତାର୍ ବାଦ ଭିଡ଼ିଓରେ ଆଗେ ଦେଖୁ ତ। ତ ଫ୍ରେଣ୍ଡସ୍, ଏଟା ଏଖେନ୍ ଖାଇ କାଞ୍ଜେ ବସଲି ହୋ। ଆଦେ ଦେଖ, ଆଦେ ବାସି ପଖାଲେ ଆଦେ ଫ୍ରେଣ୍ଡସ୍ ଦେଖ, ଏଥି ଲାଲ ମିର୍ଚା ଗୋଟେ କୁଟିଦେଲି ଯେନ୍ଟା କି ପାଚଲାଟେ। ଆଉ ଏଇଟା ଦେଖ କାଲିର ତୁନ୍ ଯେନ୍ଟା କି ସେ ଘୁଲି ତୁନ୍ ଏଇଟା। ତ ଆଉ ଏଇଟା ଦେଖ, ଏଇଟା ହଉଛି ବାଇଗଣ ତୁନ୍, ବାଇଗଣକେ ଏଇଟା ତରକାରୀ ବନେଇଛନ୍। ତ ଏଇଟା କଥା ଫ୍ରେଣ୍ଡସ୍, ଚલો ଖାନା ପିନା କରୁ, ଆଉ ତାର୍ ବାଦ ଯେନ୍ଟା ହେବା ଦେଖୁ ତ। କାଁ ହେଲା? ଆଉ ଦେଖ ଫ୍ରେଣ୍ଡସ୍, ଏଇଟା ଏଖେନ୍ 10 ବଜୁଛେ ବେଲେ ଏଖେନ୍ ଏଟା ଜଷ୍ଟ ଫୋନ୍ କରିଥିଲେ ମୋର୍ ଦିଦି ଆଉ କି ସେ ବସ୍ ଥି ଆସୁଥିଲେ ପରେ ବସ୍ ପରେ ଫେଲ୍ ହେଇଗଲା, ତାମାନେ ହସ୍ପିଟାଲ ଟିକେ ଢୁକଲେ ବେଲେ ଫେଲ୍ ହେଇଗଲା ପରେ ବେଲେ କାଁ କରବେ ଆଉ, ମାନେ ଲଇକରା ତକ୍ ଆଇଛନ୍, ଲଇକରା ତକ୍ କାଜେ ନେଇକରି ଯିବୁ କହୁଛନ୍। ମୋର୍ ଗାଡ଼ି ଥି ବିଲକୁଲ ତେଲ୍ ନାଇନ, କେନ୍ତା କରଲେ ତାକେ ଭରି ଭରା କରା ଯେସି ଆନବି ଆଉ କାଁ କରବ, ମଜବୁରି ଆଉ କରି ଲାଗ୍ବା। କାଁ କରବ ଯେ ମୋର୍ ଦିଦି ଆଉ କାଲି ଆସ। ମୋର୍ ଗାଡ଼ି ତେଲ୍ କେତେ ଅଛି ଦେଖଉଛେ ତ। କାଇଛେ ହୋ, କିଛି ଦିଶବାର ବି ନି। ଇଟା ତ ଗୁପା ହୋ, ସେ ଫ୍ଲାସ୍ ଲାଇଟ୍ ଅଲଗେ ଅଛି। ମାନେ 100-150 ml କେତେ ହେବା ହୋ ତେଲଟା, ତ ହେତ୍କି ଥି କେଜାନେ ହୋ ଯିବା କି ନି ଯାଏ ଯେ। ବାକି ଚલો ଯୁଁ ଯେନ୍ ଭରବା ହେଲେ ନହେଲେ ମିଲବା ହେଲେ ଭରମା, 50-60 ଟଙ୍କା କେତେ, ନହେଲେ ହେନ୍ତା ନ ଯିମା ଆପେଲ ତେଲ, କାଁ କରବ, ପଇସା ବି ନ। ଆଜ୍ କିନି ପକ୍କା ମୁଇଁ ହଇରାଣ ହେବି ଲେଖେ ଲାଗୁଛେ ହୋ, ପୁରା ପକ୍କା। ପଇସା ବି ନ ହାତେ ଇଦି, ଆଉ ମୁଇଁ ପହଞ୍ଚିବି ଜାଗାରେ ସେନେ ଏକା ଭରି ଭରା ଦେବେ ତେଲ ମୋର୍ ଦିଦି ଆଉ। ତ ଯାଉଛେଁ ତ ଦେଖୁନ୍ କେତେ ଦୂର ଯାଉଛେ, ଭିଡ଼ିଓ ବନଉଛେଁ। ତ ଚାଲ ଯୋଉ ଲଇକରାକେ ଡାଇରେକ୍ଟ, ଆଉ ଯେନ୍ଟା ବ୍ଲଗ୍ରେ ଦେଖାମା ହେଲା। ତ ଫ୍ରେଣ୍ଡସ୍, ଏଟା ଲଇକରା ପହଞ୍ଚିଲି, ଯେନ୍ଟା କି ଆମର ବ୍ଲକ୍ ଏ କହ ତ ଲଇକରାଟା। ଏଇଟା ହଉଛେ ହସ୍ପିଟାଲ, ଯେନ୍ଟା କି ସରକାରୀ ହସ୍ପିଟାଲ ଗୁଟେ, ଯେନ୍ଟା ଦେଖି ପାରୁଥିବ। ଆଉ ମୋର୍ ଦିଦି ଆଉ ମୋର୍ ଭଞ୍ଜା ଛୁଆ ବସିଛନ୍ ଦେଖ ଆରି।
ମାମୁଁ।
ମାମା, ମାମା, ଚିହ୍ନବାର୍ ନାଇଁ କେନ୍। ଏଖେନ୍ କେନ୍ ଚିହ୍ନବେ? ଆଉ ପାଲା କେନ୍ ଗଲା?
ସେଟା କହିଲି ଯେ।
ଭିତରେ ଅଛେ, ମାନେ ସେ ଏଇଟା ପରେ ଦେଲେ ସାଲାଇନ୍।
ସରିଲାନ କେତେ ଖୁନୁ।
କେତେ ଖୁନୁ ସରିଲାନ ପରେ, ସାଲାଇନ୍ ଦେଲେ ଫିର୍ ପରେ। ସେ ଝାଉଁ ପିଟିଥିଲା ପରେ ହୋ, ମୋର୍ ଭେନାଇ। ମାମୁଁ, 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 ମାମୁଁ। ବା, ଚିହ୍ନବାର୍ ନାଇଁ ଥର। ମାମୁଁ, ମାମୁଁ। ଏଟା ଦେଖ, ଏଟା ସରକାରୀ ହସ୍ପିଟାଲ ହେ। ତ ଆକ୍ଚୁଆଲି ହସ୍ପିଟାଲ ହେଇକରି ଅଟକିଥିଲେ କାଁଜେ ବୋଇଲେ ସେ କହିଲି କି ନି, ମାନେ ମୋର୍ ଭେନେଇକେ ଝାଉଁ ପିଟିଥିଲା ପରେ, ବାନ୍ତି କରୁଥିଲା ବୋଇଲେ ସାଲାଇନ୍ ଫାଲାଇନ୍ ଚଢ଼ାଲେ ପରେ ଏଟା। ଆଉ ଏଟା ଏଖେନ୍ ଯିମୁ କହ ତ, ଏଟା 11 ବଜି ଆସଲାନ। ଆଉ ଏନ୍ତା ଲୋକ୍ ମାନେ ବହୁତ ଏନ୍ତା ସବସ୍କ୍ରାଇବର ମାନେ କହୁଛନ୍ କି ଯେ ମାନେ ଟିକେ ଜାଗା ଟିକେ ଏକ୍ସପ୍ଲୋର କରବା ଟିକେ ବତାବ କହୁଛନ୍ ବୋଇଲେ ଟିକେ କହିଦେଲି, ଲଇକରା ବ୍ଲକ, ଆମର ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ, ପଞ୍ଚାୟତଟା ବାବୁଚିପିଡିହି କହେସନ୍ ସେଟା। ଆଉ ଗୋଟେ ମେନ୍ କଥା, ସେ ମାନେ ମାଝିଙ୍କର ସେ 150 କି 200 ml ତେଲ୍ ଥିଲା, ସେଠି ପଲେଇ ଆଇଲା ଲଇକରା, 13 କିଲୋମିଟର ଅଛି ଆମର ଗାଁନୁ, ଆମର ଘରନୁ କହ ତ, ପଲେଇ ଆଇଲା। ଏଦି ଆ, ଏଦି ଆ। ଆଓ, ଆଓ। ଗାଡ଼ିଟା ବେଶୀ ତେଲ୍ ନି ଖାଇବାରୁ, ବହୁତ କମ୍ ଖାଉଛି। ଏ ଦେଖ, ମୋର ଭଞ୍ଜା ଛୁଆକେ ପାଖି ପକାଲି। ଭଞ୍ଜା, ମାମା, ଏ ବାବା, ଲଟକବାର ବି ନି ହୋ। ଆ ଦେଖ, ମୋର ଭେନାଇକେ କାକା ମେଡିସିନ ଫେଡିସିନ ଫିର୍ ଦେଇଛେ ପରେ।
ଫ୍ରେଣ୍ଡ, ଏଟା ଘର ପଲେଇ ଆଲୁନ, ଆଉ ଏଖେନ୍ ମୁଇଁ ବତାବି କି କେତେ ଟଙ୍କା ଲସ୍ ହେଇଛେ ମୋର୍, କେତେ ଟଙ୍କା ଫ୍ରଡ଼୍ ହେଇଛେ ମୋର୍ ସଙ୍ଗେ, ଆଉ କେନ୍ତା କେନ୍ତା କାଣା, କେନ୍ତା କେନ୍ତା ହେଲା, କେନ୍ତା କାଣା ସବୁ ପୁରା ଡିଟେଲରେ ବତାବି। କାଜି ବୋଇଲେ ଏଖେନ୍ ଏଟା ବହୁତ ଚଲୁଛେ କହ ତ, ବହୁତ ଲୋକ ଏନ୍ତା ଫସିଯିବେ ସେଠି। ମୁଇଁ ବତେଇଦେବି ହେଲେ ହଜାରେ ଲୋକ ଦେଖୁଛନ୍, ହଜାରେ ଲୋକ ସାବଧାନ ହେଇଯିବେ ନା, ବଞ୍ଚିଯିବା ତାକର ପଇସା। ତ ଫ୍ରେଣ୍ଡ, ସେଟା ଏଖେନ୍ ବତାବି କି କାଣା ହେଇଗଲାଟା। ତ ଆକ୍ଚୁଆଲି କାଣା କି 6000 ଟଙ୍କା ମିତାର ପୁରା ଆମର୍ ପୁରା ଲସ୍ ହେଇଛେ। ଲସ୍ ହେଇଛେ ମାନେ ଏନ୍ତା ହେଲା କି ଜାନି ମାନେ କାଣା କହେବି ହୋ, ପୁରା ମାନେ ଆମେ ପଇସା କେତେ କଷ୍ଟେ ଠୁଲେଇକି ରଖିଥିଲୁ, ଯେନ୍ଟା କି ମାଏଟ୍ ବୁହା କାମ କରିକିରା ସେଥିରେ ପଇସା ମିଲିଥିଲା କିଛି କିଛି। ତାର୍ ବାଦ ମୁଇଁ କାମ କରି କରି ପଇସା ଏନ୍ତା କରି 6000 ଟଙ୍କା କେତେ ଠୁଲେଇକି ରଖିଥିଲି କହ ତ। କାଣା କରଲି ଗଲି, ଗୋଟେ ଆପ୍ଲିକେସନ୍ ଥିଲା, ଯେନ୍ଟାକି ନାଁଟା ତାର୍ HP ଥିଲା। ତ ସେଥି କାଣା କି ମୋର୍ ଭଞ୍ଜା ଘରେ ବି ସେଥି ଇନଭେଷ୍ଟ କରିଥିଲେ ଆଉ ତାଙ୍କେ ମିଲୁଥିଲା ପଇସା। ତାର୍ ବାଦ କିନି ମୋର୍ ସାଙ୍ଗରା ବି କିନି ହେନ୍ତା କରି ଲଗେଇ ଦେଇଥିଲେ ପଇସା। ମାନେ ଏନ୍ତା ହେ କିନି ଯେ ଜାନିଥ ଗୋଟେ କଥା କି ଯେନ୍ ଜିନିଷଟା କିନି ଦେଖ, 2000 ଟଙ୍କା ଲଗାବ ହେଲେ ମାନେ 40 ଦିନ କି 45 ଦିନ ତାର ଗୋଟେ ଡେଟ୍ ଥିବା, ଏତେ ଦିନରେ ଡବଲ୍ ହେବା, ଡବଲ୍ ହେବା, ତ୍ରିପଲ୍ ବି ହେବା, ହେନ୍ତା କରି ଦିନକ ଦିନକ କେତେ କେତେ ମିଲବା ଯେନ୍ତା ବତାସି ସେ, ମାନେ ହେଇ ସିଷ୍ଟମ୍ କହ ତ। ଏତ୍କି କଥା ଜାନିଥାଅ ଯେ ମାନେ ପରେ ଯେନ୍ ପଇସାଟା ଇନଭେଷ୍ଟ କରିଦେବୁନି ସେଟା ଡବଲ୍ ହେବା, ତ୍ରିପଲ୍ ହେବା, ଚଉପଲ୍ ହେବା, ହେନ୍ତା ହେସି। ଧର ମାନିନିଅ 5000 ଟଙ୍କା ଲଗାଲ, ତ ସେଟା 20,000 ଟଙ୍କା ହେବା 45 ଦିନରେ, ହେନ୍ତା ଥିସି। ମାନେ ଆଉ ଯେନ୍ 45 ଦିନ ତ ନାଇଁ ରହେ ସେଟା, ମାନେ ତୁମର ତ ଦିନ ନି ପୁରିଥିବା ନା ବନ୍ଦ ହେଇଯିବା ସେ ଆପ୍ସଟା। ତ ହେନ୍ତା କଥା। ଏବେ ଏଇଗୁରା ସବେ ସବେ ଲଗେଇଦେଲେ, ମାନେ ମୋର୍ ଭଞ୍ଜା ଲଗେଇଦେଲେ, ସେଟା କିଛି କଥା ହେଇଥାଇ। ବାକି ଆମର୍ ଗାଁର ଆଉ ଗୋଟେ ପିଲାଟେ ଲଗେଇଦେଲା, ସେ ଲଗେଇଦେଲା 12,000 ଟଙ୍କା, ଦେହ ବେଟାକି ଗଲା ସେଟା। ସେଟା ତ ଗଲା ଗଲା। ତାର ବାଦ କିନି ସେ ଲଗେଇଥିଲା ତ ଲଗେଇଥିଲା, ବାକି କିନି ଆଉ ଗୋଟେ ମୋର୍ ସାଙ୍ଗ ଗୋଟେ ନିଜର, ସେ କାଁ କରି ଲଗାତା କହ ତ? ମୁଇଁ ନି ଲଗଉଥିଲି, ମୁଇଁ ଜାନୁଥିଲି କି ପକ୍କା ସ୍କାମ୍ ହେବା ବୋଲିକିରା। ମୁଇଁ ସେଗୁରା କରିକି ମନା କରଲି ବି ସେଗୁରାକେ, ବାକି ସେଗୁରା ନି ମାନଲେ, ଦେଲେ ଲଗେଇ। ଆଉ ତାଙ୍କେ ମିଲଲା 2 ଦିନ 3 ଦିନ କେତେ ମିଲଲା ତାଙ୍କେ। ମୁଇଁ କାଁ ଭାବିଲି, ଲାଷ୍ଟ ଏକା ମୁଇଁ ହିଁ ଲଗେଇଦେସି, ମୋରଟା ମିଲିଯିବା। ଯଦି 5 ଦିନ 6 ଦିନ ବି ଯଦି ମିଲିଯିବା ହେଲେ ଦିନକ 1000 ଲେଖା ମିଲୁଥିଲା, ହେଲେ 6 ଦିନ ଯଦି ମିଲିଯିବା ହେଲେ 6 ଦିନରେ ପଇସା ମୋର୍ ମେକଅପ୍ ହେବା, ଆଉ ଯେନ୍ଟା ଏକ୍ସଟ୍ରା ମିଲବାଟା ସେଟା କମାନି ହେବା ଭାବଲି। ବାକି ଲଗେଇଦେଲି ଆଜି, କାଲିକା ବନ୍ଦ ହେଇଗଲା। କାଁ କରବ, ଏନ୍ତା କିସ୍ମତ, କାଣା କହିବେ, ଏନ୍ତା ହେ। ତ ତୁମକେ ବତେଇଦେଲି କି ମାନେ ଆଉ ବି ଏନ୍ତା ଆପ୍ସ ବାହାରିଛେ, କେତନି କେତେ ଆପ୍ସ ଅଛି ଯେନ୍ଟା କି ମାନେ କିଛି ଗୋଟେ ଏନ୍ତା ପ୍ରଡ଼କ୍ଟ ଘିନବାର୍ ଲେଖିଥିବା, ଯେନ୍ଟା କି ତୁମକେ ମନକେ ସ୍କ୍ରିନସଟ୍ ଦେଖାବି, ମାନେ ଘିନବା ସିଷ୍ଟମ୍ ଥିବା, ଯେନ୍ଟା କି 4000, 5000 ଏନ୍ତା ଥିବା, ସେଟାକି ତୁମେ ମାନେ କିଣବ, ମାନେ ପଇସା ଲଗାବ ଆଉ କିଣବ ହେଲେ ତୁମର ତାର ଗୋଟେ ଡେଟ୍ ଥିବା, 30 ଦିନ, 35 ଦିନ, 40 ଦିନ ହେନ୍ତା ଥିସି। ତ ହେନ୍ତା ସିଷ୍ଟମ୍ ତୁମେ ଦେଖି ପକ, ମାନେ ସ୍କ୍ରିନସଟ୍ କରି ଦେଉଛେ ମୁଇଁ, ତୁମେ ଦେଖି ପକ କି ଯେ ହେନ୍ତା ଆପ୍ସ ହେ, ଆଉ ହେନ୍ତା ଆପ୍ସ କେବେ ବି ପଇସା ନାଇଁ ଫସାବ, ନାହେଲେ ଗଲା ତୁମର ପଇସା ବି ଯିବା। ମୁଇଁ ତ ଆଦେ ଗଲି ଗଲି, ଆଉ କାଣା କହେବି, ଏନ୍ତା ଲାଗୁଛେ ନି କହନ, କେତେ କଷ୍ଟେ ହଉ ପୁରା ଏତେ ଟଙ୍କା ମେହନତ କରି ଯୁଗାଡ଼ କରି ରଖିଥିଲୁ, ସବୁ ଗଲା। ତ ଏଇଟା କଥା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଖତମ କରୁ ଇନନ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲିକା, ବାଏ ଫ୍ରେଣ୍ଡସ୍।